ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ରସଗୋଲା ତିଆରିବା। ଏଠି ମୁଁ ଅଧ ଲିଟର କ୍ଷୀର ନେଇଛି। ରସଗୋଲା ତିଆରି କରିବା ପାଇଁ ଅଧା ଲିଟର କ୍ଷୀର ନେଇଛି। ତାକୁ ଭଲସେ ଗରମ ହେବା ପାଇଁ ଦେବା। କ୍ଷୀରକୁ ଫୁଟେଇବା ଭଲସେ। ଦେଖନ୍ତୁ, ଏଠି କ୍ଷୀର ଭଲ ଭାବରେ ଫୁଟିଯାଇଛି। କ୍ଷୀର ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ଭିନେଗାର ଦେଇଦେବା। ଭିନେଗାର ଦେଇକି ତାକୁ ଆମେ ଭଲସେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କ୍ଷୀର ଛିଡ଼ି ଆସିଲାନି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। କ୍ଷୀରକୁ ଓହ୍ଲେଇ ଆଣି ଗୋଟିଏ ସଫା କପଡ଼ାରେ ତାକୁ ଏମିତିକା ଢାଳିଦେବା। ସବୁ ଛେନା ତାକୁ ସେଇ ସଫା କପଡ଼ାରେ ଦେଇଦେବା। ତାକୁ ଭଲ ଭାବରେ ଚିପୁଡ଼ି ଦେବା। ବର୍ତ୍ତମାନ ଆଉ ସଫା ପାଣି ଆଣିକି ଛେନାକୁ ଭଲ ଚକଟିକି ଧୋଇଦେବା। ଦେଖନ୍ତୁ, ଭଲ ଭାବରେ ପାଣିରେ ଧୋଇକି ପୁଣି ଆଉ ଥରେ ତାକୁ ଚିପୁଡ଼ି ଦେବା। ତାକୁ ଗୋଟେ ଥାଳିରେ ଆଣିକି ଭଲସେ ଚକଟିବା। ପ୍ରଥମେ ତାକୁ ଏମିତି ଖୋଲା କରିକି ତାକୁ ଥଣ୍ଡା କରିବା ପାଇଁ ଦେବା। ଥଣ୍ଡା ହେଲା ପରେ ତାକୁ ଭଲସେ ଚକଟିକି ଦଳିଦେବା। ଆମେ ଯେତିକିଟା ମିଠା ତିଆରିବା, ସେତିକି ଭାଗ କରିଦେବା ତାକୁ। ଏଠି ମୋର ଅଧ ଲିଟର କ୍ଷୀରରେ 5ଟି ଗୋଲା ହେଇଛି। ଏପଟେ ଆମେ ଆଉ ଗୋଟେ ଜାଗାରେ କିଛି ଚିନି ଗୋଟେ ଗିନା ନେଇଛି ମୁଁ। ଏଠି 3 ଗିନା ପାଣି ଦେଇଛି।
ପାଣି ଦେଲା ପରେ ଚିନିଟିକୁ ଟିକେ ଘାଣ୍ଟି ଦେବା। ଆମେ ଏପଟେ ଯେଉଁ ଗୋଲା ଗୁଡ଼ିକୁ ଭଲସେ ହାତରେ ପ୍ରେସ୍ କରି କରି ତାକୁ ଗୋଲ ଗୋଲ କରିକି ବନେଇବା। ଦେଖନ୍ତୁ, ଏଠି ମୋର ପୁରା ଗୋଲ ଗୋଲ ବନେଇ ହେଇଯାଇଛି। ସେଇଭଳି ଆମର ସବୁ ମିଠା ଗୁଡ଼ିକୁ ମୁଁ ଗୋଲ ଗୋଲ କରିକି ବନେଇ ଦେଇଛି। ଏପଟେ ଚିନି ଶିରା ବି ଫୁଟିଗଲାଣି। ସ୍ୱାଦ ବଢ଼େଇବା ପାଇଁ ମୁଁ ଏଠି 3ଟି ଗୁଜୁରାତି ଛେଚିକି ନେଇଯାଇଛି। ଆପଣ ଯେଉଁ ଗୋଲା ଗୁଡ଼ିକ ତିଆରି ଥିଲେ ସେଇଠି ପକାଇଦେବା ଆମେ। ସବୁବେଳେ ପାଣିଟା ଫୁଟିଲା ପରେ ସେ ରସଗୋଲା ଗୁଡ଼ିକୁ ପକାଇବା। ରସଗୋଲା ଗୁଡ଼ିକୁ ଛୁଇଁବାନି ଆମେ, ତା ସାଇଡ଼ରେ ସାଇଡ଼ରେ ତାକୁ ହଲେଇବା ଖାଲି, ଛୁଇଁବାନି ତାକୁ। ଦେଖନ୍ତୁ, ରସଗୋଲା ଗୁଡ଼ିକ ଧୀରେ ଧୀରେ ଫୁଲି ଆସିଲାଣି। ଫୁଲିକି ଧୀରେ ଧୀରେ ସ୍ପଞ୍ଜି ବି ହେଇଗଲାଣି। ଏଠି ପୁରା ଭାବରେ ଭଲସେ ହେଇନି, ମୁଁ ତାକୁ ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବା। କମ୍ ସେ କମ୍ ଅଧଘଣ୍ଟା ତାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠୁ ଅଧଘଣ୍ଟା ପରେ ପୁଣି ଆଉଥରେ କେତେ ବଡ଼ ବଡ଼ ହେଇଯାଇଛି ରସଗୋଲା ଗୁଡ଼ିକ। ବର୍ତ୍ତମାନ ହେଇଗଲାନି, ଆମ ରସଗୋଲା ଗୁଡ଼ିକ ହେଇଗଲାନି ସବୁ। ଆମେ ଗୋଟେ ବାଉଲରେ ବାହାର କରିଦେବା। ରସଗୋଲା ଗୁଡ଼ିକୁ ସବୁବେଳେ ପାଣିରେ, ଯେଉଁ ଚିନି ଶିରାରେ ଭିଜେଇ ବୁଡ଼େଇକି ରଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍ପଞ୍ଜି ଆଉ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଛି। Thanks for watching my cooking channel.